ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ତୁଳସୀ ମନ୍ତ୍ର। ଯେତେବେଳେ ତୁଳସୀ ମାଙ୍କୁ ଜଳ ଚଢ଼ଉଛନ୍ତି, ତୁଳସୀ ମାଙ୍କର ପୂଜା କରିଲା ବେଳେ ସେଇ ମନ୍ତ୍ରକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତାହେଲେ ଶୁଣନ୍ତୁ, ନହେଲେ ନୋଟ୍ କରିଦିଅନ୍ତୁ। ପ୍ରଥମେ ଜଳ ଚଢ଼େଇଲା ବେଳେ ଆପଣ କ'ଣ କହିବେ? ଓଁ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଓଁ ଶ୍ରୀ ତୁଳସ୍ୟೈ ନମଃ। ଓଁ ଶ୍ରୀ ବୃନ୍ଦାୟ ନମଃ। ଓଁ ଶ୍ରୀ ହରିବଲ୍ଲଭାୟ ନମଃ। ଆପଣମାନଙ୍କୁ ଆଉ ଥରେ ମୁଁ ଏ ମନ୍ତ୍ର କହିଦେଉଛି, ମନେ ରଖିବେ। ଓଁ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଓଁ ଶ୍ରୀ ତୁଳସ୍ୟೈ ନମଃ। ଓଁ ଶ୍ରୀ ବୃନ୍ଦାୟ ନମଃ। ଓଁ ଶ୍ରୀ ହରିବଲ୍ଲଭାୟ ନମଃ। ବାସ୍, ମନ୍ତ୍ର ଏଇଠି ଶେଷ ହେଲା। ଆପଣମାନେ ଏହାକୁ ନୋଟ୍ କରିଦେବେ, କାହିଁକିନା ବିବାହିତ ସ୍ତ୍ରୀ ଲୋକମାନେ ଜଳ ଚଢ଼େଇଲା ବେଳେ ମନ୍ତ୍ର ନିଶ୍ଚିତ କହିବା କଥା। ତୁଳସୀ ମାଙ୍କ ପୂଜା କଲାବେଳେ ନିଶ୍ଚିତ ମନ୍ତ୍ର କହିବା କଥା, କାହିଁକିନା ସମସ୍ତେ କହନ୍ତି କି ଖାଲି ଜଳ ଚଢ଼େଇଲେ ତ ସେମିତି ବି ଭଲ, କିନ୍ତୁ ମନ୍ତ୍ର ବୋଲିକିନା ଜଳ ଚଢ଼େଇଲେ ଆହୁରି ବହୁତ ଭଲ ହେଇଥାଏ ବୋଲି କହନ୍ତି, ମୁଁ ଜାଣିଛି। ଆଉ ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି। ଆପଣମାନେ ନିଶ୍ଚିତ ମନେ ରଖିଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିତ କମେଣ୍ଟସ୍ କରିବେ ଆଉ ଲାଇକ୍ ମଧ୍ୟ କରିଦେବେ। ଆଉ ଯଦି ପାରିବେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲଙ୍କ ସହିତ ସେୟାର କରିଦେବେ। ତ ଏଇଠି ମୁଁ ଭିଡ଼ିଓକୁ ଶେଷ କରୁଛି, ରହିଲି। ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ସହିତ ଆସିବି।